ଓଡ଼ିଶାରେ ନୁହେଁ, ଦେଶ ବିଦେଶରେ ମଧ୍ୟ ରଥଯାତ୍ରା ବେଶ୍ ଧୁମଧାମରେ ପାଳିତ ହୋଇଛି। ଆମେରିକା ଫ୍ଲୋରିଡାର ଟାମ୍ପା ସହରରେ ମହା ଆଡ଼ମ୍ବରରେ ପାଳିତ ହୋଇଛି ରଥଯାତ୍ରା। ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଛି ପୁରା ପରିବେଶ। ପରମ୍ପରା, ପର୍ବପର୍ବାଣୀ, ରୀତିନୀତିକୁ ନେଇ ଓଡ଼ିଶା ବେଶ୍ ପରିଚିତ। ଓଡ଼ିଆଙ୍କ ପ୍ରାଣ ଓ ପରିଚୟ ହେଉଛନ୍ତି ପ୍ରଭୁ ଶ୍ରୀ କାଳିଆ ସାଆନ୍ତେ। ବିଳମ୍ବରେ ହେଉ ପଛେ ନିଜ କର୍ମମୟ ଜୀବନରୁ ସମୟ ବାହାର କରି ବେଶ୍ ଧୁମଧାମରେ ଆମେରିକାରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ରଥଯାତ୍ରା ପାଳନ କରିଛନ୍ତି। ସନାତନ ମନ୍ଦିର କର୍ତ୍ତୃପକ୍ଷ ଏବଂ ପ୍ରବାସୀ ଓଡ଼ିଆମାନଙ୍କ ମିଳିତ ସହଯୋଗରେ ବହୁ ଆଡ଼ମ୍ବର ସହିତ ପାଳିତ ହୋଇଥିଲା ରଥଯାତ୍ରା। ଆମେରିକାରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ସମେତ ବହୁ ଭକ୍ତମାନେ ପ୍ରଭୁ ଜଗନ୍ନାଥଙ୍କ ରଥ ଟାଣିବା ପାଇଁ ଏକାଠି ହୋଇଥିଲେ। ଘଣ୍ଟ, ହରିବୋଲ, ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ। ପ୍ରଥମ ଥର ପାଇଁ ଚଳିତ ବର୍ଷ ନୂତନ ରଥ ନିର୍ମାଣ କରାଯାଇଥିଲା। ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ରଥଯାତ୍ରା ପରିଚାଳନା କମିଟି ତରଫରୁ ଚିତ୍ରାଙ୍କନ, ପ୍ରବନ୍ଧ ଏବଂ କବିତା ରଚନା ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏଥିସହ ରଥଯାତ୍ରା ପାଇଁ ଓଡ଼ିଶୀ ଏବଂ କୁଚିପୁଡ଼ି ନୃତ୍ୟ ମଧ୍ୟ ପରିବେଷିତ ହୋଇଥିଲା। ତେବେ ରଥଯାତ୍ରା ପୂର୍ବରୁ ସନାତନ ମନ୍ଦିର ଏବଂ ରଥଯାତ୍ରା ପରିଚାଳନା କମିଟି ତରଫରୁ ପାଳିତ ହୋଇଥିଲା ସ୍ନାନ ପୂର୍ଣ୍ଣିମା ଏବଂ ନେତ୍ର ଉତ୍ସବ। ଏଥିସହ ପ୍ରବାସୀ ଓଡ଼ିଆଙ୍କ ପାଇଁ 56 ଭୋଗ ଆୟୋଜନ କରାଯାଇଥିଲା, ଯାହାକୁ ଦେଖିବା ପରେ ପ୍ରବାସୀ ଭାରତୀୟମାନେ ପ୍ରଶଂସାରେ ଶତମୁଖ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।